ସରୋସ୍ଵତି ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି। ଜଗତସିଂହପୁର ବଡ଼ବଜାର ସ୍ଥିତ ସରୋସ୍ଵତି ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇ ଯୋଗଦେଇ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଶୈକ୍ଷିକ ବିକାଶ ଉପରେ ମାର୍ଗଦର୍ଶନ କରିଥିଲେ। ମୁଖ୍ୟବକ୍ତା ରୂପେ ଆର୍ଏସ୍ଏସ୍ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ଯୋଗଦେଇ ଶିଶୁର ବିକାଶରେ ଅଭିଭାବକମାନଙ୍କର ଭୂମିକା ଓ ସରୋସ୍ଵତି ଶିଶୁ ବିଦ୍ୟାମନ୍ଦିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସମିତିର ସଭାପତି ନଳିନୀକାନ୍ତ ମହାପାତ୍ର ସଭାପତିତ୍ୱ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ସମ୍ପାଦକ କୁଞ୍ଜବିହାରୀ ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ମଦନ ମୋହନ ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଭାଇ ଭଉଣୀମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶେଷରେ 108 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମଦନ ମୋହନ ଷଡ଼ଙ୍ଗୀ, ପ୍ରଧାନ ଆଚାର୍ଯ୍ୟ, ସରୋସ୍ଵତି ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ଆଜି ଆମ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଏହି ଅବସରରେ ସମସ୍ତ ଅତିଥିବୃନ୍ଦ, ଆଚାର୍ଯ୍ୟ, ଅଭିଭାବକ, ଅଭିଭାବକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇ ମହୋଦୟ ଉପସ୍ଥିତ ଥିଲେ ଏବଂ ଏହି ଆମର ମୁଖ୍ୟ ବକ୍ତା ରୂପେ ଆମର ପ୍ରାନ୍ତ ପ୍ରଚାର ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ଏହି ସଭାରେ ସଭାପତିତ୍ୱ କରୁଥିଲେ ଆମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ନଳିନୀକାନ୍ତ ମହାପାତ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଆମେ ପାଇଥିଲୁ ମାନନୀୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ମହୋଦୟଙ୍କୁ। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ, ମୁଁ ହେଉଛି ନଳିନୀକାନ୍ତ ମହାପାତ୍ର, ଏ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଅଛି। ଆମେ ଦାୟିତ୍ୱ ନେବା ଦିନଠାରୁ ବିଦ୍ୟାଳୟର ଶୈକ୍ଷିକ ବିକାଶ ପାଇଁ ଏ କୋଭିଡ଼ ପରେ ଡିଜିଟାଲାଇଜେସନ୍ ଶିକ୍ଷା ମଧ୍ୟ କରାଯାଇଥିଲା। ତେଣୁ ସେଥିପାଇଁ ଡିଜିଟାଲ ୱେରେ କେମିତି ଲର୍ଣ୍ଣିଂ ପ୍ରୋସେସଟାକୁ ଆକ୍ଟିଭେଟ୍ କରାଯିବ, ଇମ୍ପ୍ରୁଭ୍ କରାଯିବ, ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଇଛି ଏବଂ ସେମାନେ ସେହି ଅନୁସାରେ ମଧ୍ୟ କ୍ଲାସ୍ କରୁଛନ୍ତି। ଆଶା କରିଛୁ ଆଗାମୀ ଦିନରେ ଆମର ନୂତନ ଗୃହ ନିର୍ମାଣ ସରିଲେ ଏକାଦଶ ଦ୍ୱାଦଶ ଶ୍ରେଣୀ ଖୋଲିବ ଏବଂ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଶୈକ୍ଷିକ ମାନବୃଦ୍ଧିକୁ ଏବଂ ତା'ର ମାନଦଣ୍ଡକୁ ସମୃଦ୍ଧ କରିବୁ ଏବଂ ବିକଶିତ କରିବୁ। ସେ 3 ବର୍ଷ ଧରି ଫଙ୍କସନ୍ ହୋଇପାରିନଥିଲା, କାରଣ କୋଭିଡ଼ର ପ୍ରୋଟୋକଲ୍ ଥିଲା, କଟକଣା ଥିଲା ବହୁତ। 3 ବର୍ଷ ପରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଉଛି, ସମସ୍ତେ ଆନନ୍ଦିତ, ପିଲାଠାରୁ ଅଭିଭାବକଙ୍କ ଠାରୁ ଗୁରୁଜୀ ଗୁରୁମାଙ୍କ ଠାରୁ ସମସ୍ତେ, ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଆମକୁ ଏ ଖୁସି ଆଗାମୀ ଦିନରେ ବହୁତ ବାସ୍ତବ ପ୍ରେରଣା ଯୋଗାଇବ ବିଦ୍ୟାଳୟର ବହୁତ ଉନ୍ନତି କରିବା।